ନମସ୍କାର ଦର୍ଶକ ବନ୍ଧୁ, TST4Uକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଟିକେ ବହୁତ ଲମ୍ବା ହେବା, କାହିଁକିନା ଆକ୍ଚୁଆଲି ଭିଡ଼ିଓଟା ଆମେ ନିକେ ଘରୁ ଆରମ୍ଭରୁ ନିକେ ଲାଷ୍ଟ ତକ୍ ସୁଟ୍ କଲୁ। ଆଉ ଭିଡ଼ିଓଟା ମାନେ ଦୁଇଟା ପାର୍ଟରେ ଆମେ ଆପଣଙ୍କୁ ଦେଖାମୁ, କାହିଁକିନା ବହୁତ ଲମ୍ବା ହେଇଯିବା ଆଉ ଗୋଟେ ଜାଗାରେ ଦୁଇଟା ଲୋକେସନ ଅଛି। ତ ଏଇଟା ଆକ୍ଚୁଆଲି ଆମେ ଯାଇଥିଲୁ ଇସ୍କନ ଟେମ୍ପଲର ଫ୍ୟାମିଲି ସାଙ୍ଗରେ, ଇସ୍କନ ଟେମ୍ପଲର ଯେତେ ମାନେ ଭକ୍ତ ଥିଲେ ହେଲା, ତ ସେମାନଙ୍କର ସାଙ୍ଗେ ଆମେ ପିକନିକ ଯାଇଥିଲୁ। ତ ବଲାଙ୍ଗୀରରୁ ଆମେ ବାହାରିଲୁ କେସିଙ୍ଗା ଗୁର୍ଜି ମୁଣ୍ଡା, ଆଉ ସେଠାନେ ନିକେ ଆମର ପିକନିକ କଲୁ, ଆଉ ସେ ଆଖାପାଖା ଏରିଆ ଆମେ ବୁଲିକିରି ଆସିଲୁ। ତ ସେ ଭିତରେ ଯାହା ଆମେ ସୁଟ୍ କରିଛୁଁ ଆପଣଙ୍କୁ ଆମେ ଦେଖାମୁ। ତ ଭିଡ଼ିଓ ବହୁତ ଲମ୍ବା ହେଇଯିବା ବୋଲିକିରି ଆମେ ଦୁଇଟା ଭାଗରେ କରିଦେଇଛୁଁ। ତ ଆପଣ ଇଟା ଯେନ୍ ଭିଉଟା କରୁଛନ୍, ଏଇଟା ଫାର୍ଷ୍ଟ ପାର୍ଟଟା। ନେକ୍ସଟ ପାର୍ଟ ଫେନ୍ ଆମେ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖାମୁ। ତ ଫ୍ରେଣ୍ଡସ୍, ଆପଣ ଭିଡ଼ିଓକେ ଆରମ୍ଭରୁ ଶେଷ ତକ୍ ଦେଖୁନ୍ ହେଲା। ଲାଷ୍ଟରେ ଆହୁରି ବହୁତ ବଢ଼ିଆ ମାନେ ଆପଣଙ୍କୁ ମାନେ ଏଣ୍ଟରଟେନମେଣ୍ଟର ଜିନିଷ ମିଳବା, ବହୁତ ବଢ଼ିଆ ନୂଆ ନୂଆ ଜାଗା ମାନଙ୍କୁ ଦେଖବାର୍କେ ମିଲବା। ତ ଭିଡ଼ିଓକେ ଆପଣ ଲାଷ୍ଟ ତକ୍ ଦେଖୁନ୍ ହେଲା, ମଝିରୁ ସ୍କିପ୍ ନାଇଁ କରିବେ ହେଲା, କି ମଝିରୁ ଛାଡ଼ିକି ନାଇଁ ପଲେଇ ଯିବେ। ତ ଆପଣ ଯୁଡ଼ି ଥାଉନ୍ ଆଉ ଲାଷ୍ଟ ତକ୍ ଆପଣ ଭିଡ଼ିଓ ଦେଖୁନ୍, ବହୁତ ବଢ଼ିଆ ଜିନିଷ ମାନେ ଆପଣଙ୍କୁ ଦେଖାମୁ। ହ୍ୟାଲୋ ଗାଇସ୍, ଆଜିର ଭିଡ଼ିଓ ବହୁତ ଏକ୍ସାଇଟେଡ୍ ବନବା, କାହିଁକିନା ଆଜି ଆମେ ବାହାରିଛୁଁ କେସିଙ୍ଗା ଇସ୍କନ ଟେମ୍ପଲର ପୂଜକମାନଙ୍କର ସାଙ୍ଗରେ, ଇସ୍କନ ଟେମ୍ପଲ ଫ୍ୟାମିଲି ସାଙ୍ଗରେ ଆମେ କେସିଙ୍ଗା ବାହାରିଛୁଁ। ତ ଚାଲୁନ୍ ଆମେ ବସ୍ ଷ୍ଟପ୍କେ ଯିମା, ସେନୁ ବାହାରମୁ ଗ୍ରୁପ୍ ହେଇକିରି। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ମୁଇଁ ପିକଅପ୍ କରବାର୍ ଲାଗି ଆସିଛେ ମୋର୍ ପୁତୁରାକେ। ବହୁତ ଲେଜି, ବହୁତ ଲେଜି, ବହୁତ ଲେଟ୍ କଲାନ। Welcome, welcome, welcome. ବସି ବସ। ହ୍ୟାଲୋ ଗାଏସ୍, ତ ଆମେ ଇହାଦେ ନିକେ ମୋର୍ ପୁତୁରାର ସାଙ୍ଗେ ନିକେ ମିଶିକିରି ଯାଉଛୁଁ ଆମର ଇସ୍କନ ଟେମ୍ପଲ। ତ ସେଠାନୁ ଆମେ ବସ୍ ଧରିକିରି ନିକେ କେସିଙ୍ଗା ଲାଗି ବାହାରମୁ। ଆଉ ବହୁତ ଏକ୍ସାଇଟେଡ୍ ଅଛୁ। ଆଉ ଆଜି ଏଇଟା ଗୋଟେ ମାନେ ଗୋଟେ ଅନୋଖା ବ୍ଲଗ୍ଟେ ବନବା ମୁଇଁ ଭାବୁଛେଁ ହେଲା, କାହିଁକିନା ଫାର୍ଷ୍ଟ ଟାଇମ୍ ଆମେ ଏତେ ବଡ଼ ଗୋଟେ ଗ୍ରୁପରେ ପିକନିକଟେ କର୍ମା, ଆଉ ସେଇଟା ଧାର୍ମିକ ଗ୍ରୁପଟେ ହେଲା, ତ ବହୁତ ବଢ଼ିଆ ଲାଗ୍ବା ବୋଲି ଭାବୁଛେଁ। ତ ଚାଲୁନ୍ ଆମେ ଇସ୍କନ ଟେମ୍ପଲ ପହଞ୍ଚିକିରି ସେନର କାଣା ନଜାରା ଦେଖମା। ଓକେ। ଅଲରେଡ଼ି ଆମେ ଏଇଟା ବସ୍ ଆସିଗଲା, ତ ବସ୍ରେ ବସବାର୍ ଲାଗି ଆମେ ଯାଉଛୁଁ। ଦେଖୁନ୍, ସାମ୍ନାରେ ଦୁଇଟା ବସ୍ ଲାଗିଛେ। ଚାଲ ଚାଲ, ତମେ ଆଗ ଚାଲ। ଜଷ୍ଟ ବସ୍ ଲାଗିଛେ, ବହୁତ ଭିଡ଼। ସବୁ ଲେଡ଼ିଜ୍ ବସ୍କେ ଚଢ଼ି ସାରିଲା ପରେ ଲାଷ୍ଟରେ ଜେଣ୍ଟସ୍ ମାନେ ଚଢ଼ଲେ। ଆଉ ମୁଇଁ ଯେତେବେଲେ ବସ୍କେ ଚଢ଼ଲି, ସେ ଟାଇମ୍ରେ ଆଉ ଗୁଟେ ବି ସିଟ୍ ଭେକେନ୍ସି ନାଇଁ ଥାଇନ ହେଲା। ମୋର୍ ପୁତୁରା ଉପରେ ସ୍ଲିପର୍ରେ ବସି ପଡ଼ଲା, ମୁଇଁ ଠିଆ ଉଠିକିରି ଥିଲି। ତ ସାର୍ ଜଣେ ମୋତେ ତାଙ୍କର ମାନେ ଫ୍ୟାମିଲି ମେମ୍ବର ରିଲେଟିଭ୍ସ ଲାଗି ଗୋଟେ ସିଟ୍ ରଖିଥିଲେ। ସେ କହିଲେ ସିଟ୍ରେ ବସିଥାନ୍, ଯଦି ଆସିବେ ତାହେଲେ ଆପଣ ସିଟ୍ଟା ଛାଡ଼ିଦେବେ। ତ ମୁଇଁ ସେ ସିଟ୍ରେ ବସିଥିଲି। କିଛି ଟାଇମ୍ ପରେ ତାଙ୍କର ଯେନ୍ ରିଲେଟିଭ୍ସ ଥିଲେ ସେ ଆସିଲେ ଆଉ ମୋତେ ସିଟ୍ଟା ଛାଡ଼ବାର୍ ପଡ଼ଲା। ଗୁରୁଜୀ ଜଣେ ମୋତେ କହିଲେ, ସାର୍ ଉପରକେ ପଲେଇ ଆସୁନ୍, ଉପରେ ବସବାର୍ ଲାଗି ଜାଗା ଅଛି, ଆପଣ ବସବେ। ବଟ୍ ନେଇକେ ମୁଇଁ ଉପରେ ଟିକେ କମ୍ଫର୍ଟେବୁଲ୍ ଫିଲ୍ ନାଇଁ କଲି, କାହିଁକିନା ଏନେ AC bus ଥିଲା ଆଉ ସବୁ ଗ୍ଲାସ୍ ମାନେ କ୍ଲୋଜ୍ ଥିଲା ଆଉ AC ବି ବନ୍ଦ ଥିଲା। ତ ମୁଇଁ ତଲେ ଠିଆ ଉଠିକିରି ଯିବାଟା ମାନେ ସୁଇଟେବୁଲ୍ ଭାବିଲି। ବଟ୍ କିଛି ଟାଇମ୍ ମୁଇଁ ଠିଆ ହେଇକିରି ରହିଲା ପରେ ତ ମୋତେ ବହୁତ ସଫୋକେଟେଡ଼୍ ଫିଲ୍ ହେଲା। ତ କିଛି ଟାଇମ୍ ପରେ ମୁଇଁ ଆଗକେ ପଲାଲି ହେଲା। ବସ୍ ଡ୍ରାଇଭରର ଯେନ୍ ସାଇଡ଼୍ ସିଟ୍ରେ ମୁଇଁ ବସିଥିଲି। ତାପରେ ଭକ୍ତମାନଙ୍କର ଭଜନ କୀର୍ତ୍ତନ ଷ୍ଟାର୍ଟ ହେଇଗଲା ଦେଖୁନ୍।
ଦେଖୁନ୍, ଆଉ ଗୋଟେ ବସ୍ ଫେନ୍ ଆସିଗଲା। ଏଇଟା ଆମେ ଟିକେ ଜଷ୍ଟ ମାନେ ପାସ୍ ଯିବାର୍ ଲାଗି ଗାଡ଼ି ଅଟକେଇ ଦେଇଛନ୍। କିଛି ଟାଇମ୍ ବସ୍ରେ ବସିଲା ପରେ ଆମେ କେସିଙ୍ଗା ପାଖ ପାଖ ହେଇଗଲୁ। ଦେଖୁନ୍, ଏଇଟା କେସିଙ୍ଗାର ଯେନ୍ ନଦୀଟା ଅଛି, ହେଲା, ବ୍ରିଜ୍ ଆମେ କ୍ରସ୍ କଲା ପରେ କେତେ ବଢ଼ିଆ ନଜାରା।
ବୋଲ ହରି ବୋଲ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଗଲୁ କେସିଙ୍ଗା ଗୁର୍ଜିମୁଣ୍ଡା। ଇ ଜାଗାକେ ଯୋଗମାୟା ଶକ୍ତିପୀଠ ନାଁରେ ଜାଣସନ୍। ତ ଚାରିଆଡ଼େ କେତେ ବଢ଼ିଆ ପ୍ରାକୃତିକ ପରିବେଶ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଅଛି। ଚାରିଆଡ଼େ ପାହାଡ଼ ଆଉ ମଝିରେ ରହିছে ମନ୍ଦିରଟା। ତ ଫ୍ରେଣ୍ଡସ୍, ଏଇଟା ଆମେ ମନ୍ଦିର ସାମ୍ନାରେ ଅଛୁ। ତ ଭିତରକେ ଯାଇକିରି ଆମେ ଫେନ୍ ଦେଖମା କାଣା କାଣା ସବୁ ଅଛି ହେଲା। ଗୁଡ୍ ମର୍ଣ୍ଣିଂ ଭିଉଅର୍ସ, TST4Uକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ କେସିଙ୍ଗା ଯୋଗମାୟା ପୀଠ, ଶକ୍ତିପୀଠ ହେଲା। ତ ଏଠାନେ ବହୁତ ବଢିଆ ଜାଗା ଅଛି ହେଲା, ମାନେ ନେଚୁରାଲ ମାନେ ପରିବେଶରେ ପରିପୂର୍ଣ୍ଣ ଅଛି ହେଲା, ଜଙ୍ଗଲର ମାହୋଲ ଅଛି, ବହୁତ ବଢିଆ ଜାଗା ଗୋଟେ ଅଛି। ଆପଣ ଏଠାନକେ ଆସିବେ ବୋଇଲେ ନିଙ୍ଗା ମାଙ୍କର ଦର୍ଶନ କରିପାରିବେ ହେଲା। ଯୋଗମାୟା ଶକ୍ତିପୀଠର ମାନେ ଏତେ ବଢିଆ ସୁନ୍ଦର ମାନେ ମନ୍ଦିରଟା ଅଛି। ଆଉ ତାର ସାଙ୍ଗରେ ଗୋଟେ ପାଖରେ ନା ଜଷ୍ଟ ମାନେ ଏନୁ 800 ମିଟର ଡିଷ୍ଟାନ୍ସରେ ଗୋଟେ ପାହାଡ଼ ଭିତରେ, ପାହାଡ଼ର ଗମ୍ଭୀରା ଭିତରେ, ଗୁମ୍ଫା ଭିତରେ ଶିବ ମନ୍ଦିରଟେ ଅଛି। ତ ଆପଣ ଇନକେ ମୋଷ୍ଟଲି ଆସୁନ୍ ଆଉ ଆମର ଭିଡ଼ିଓକେ ଆରମ୍ଭରୁ ଶେଷ ତକ ଦେଖୁନ୍, ଯେନ୍ଥିରେ ଆପଣ ଆମେ ଯେନ୍ ଯେନ୍ ଜାଗାକେ ଯାଉଛୁ ଆପଣ ଦେଖିପାରବେ, ଜାଣିପାରବେ ଆଉ କେନ୍ତା କରି କେନ୍ ଜାଗାକେ ପହଞ୍ଚି ପାରବେ ଆପଣ ଜାଣିପାରବେ। ବହୁତ ବଢିଆ ଭିଡ଼ିଓ ବନବା ଫ୍ରେଣ୍ଡସ୍। ତ ଆପଣ ଆମର ସାଙ୍ଗେ ପୁରା ଯୋଡ଼ି ରହିଥାଉନ୍ ଆଉ ଆମର ଯଦି ଭିଡ଼ିଓ ଭଲ ଲାଗଲା ବୋଇଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, ସେୟାର କରୁନ୍। ତ ଫ୍ରେଣ୍ଡସ୍, ଚାଲୁନ୍ ଆମେ ଭିଡ଼ିଓକେ ପୁରା ତକ ଦେଖମା।
ଫଟୋ ନାଇଁ।
ସାଇଡ୍ ସାଇଡ୍ରେ ଯେତେ।
ସାଇଡ଼୍ରେ।
ମା ମନ୍ଦିର ଛାଡ଼ିବ ସାଇଡ୍ରେ।
ମନ୍ଦିରର ମହାପ୍ରଭୁଙ୍କର ଫଟୋ ଉଠାବାର୍ ଲାଗି ମନା କରୁଥିଲେ, ବଟ୍ ଫ୍ରେଣ୍ଡ, ଆପଣମାନଙ୍କର ଲାଗି ଆମେ ଭାଲୋଏନ୍ସ କରିକିରି ଫଟୋଟା ନେଇକିରି ଆସିଲୁ। ତ ଫ୍ରେଣ୍ଡସ୍, ମୋର୍ ମନରେ ଗୁଟେ ପ୍ରଶ୍ନ ଯେ ଯେତେବେଲେ ମନ୍ଦିର ଆରମ୍ଭ ହେଇଥିସି କିମ୍ବା କୌଣସି ଜାଗାରେ କୌଣସି ଭଗବାନ କି ଦେବୀ ଆବିର୍ଭାବ ହେସନ୍, ସେ ଟାଇମ୍ରେ ସେ ତାର୍ ପ୍ରଚାର ପ୍ରସାର ଲାଗି ବହୁତ ଗୁଡ଼ିଏ ମାନେ ପୋଷ୍ଟର ଜାରି କରାଯାଏସି, ଫଟୋ ବି ଉଠାଯାଏସି, ସୋସିଆଲ ମିଡ଼ିଆରେ ଛଡ଼ାଯାଏସି। କିନ୍ତୁ ଯେତେବେଳେ ଗୋଟେ ଫେମସ୍ ହେଇଯାଏସି ସେ ଜାଗା, ତ ସେଠାନେ କାଁ ଥିଲେ ଫଟୋ ଉଠାବାର୍ ଲାଗି ମନା କରସନ୍? ସେଟା ମୋର୍ ମନରେ ଗୋଟେ ପ୍ରଶ୍ନ ଅଛି। ତ ଆପଣମାନେ କମେଣ୍ଟରେ ବତାବେ। ମେ ବି ମୁଇଁ ରାଇଟ୍ ଥାଇପାରେ, ରଙ୍ଗ ଥାଇପାରେ, ହେଲା। ମୋର୍ ଠାନେ ତାର୍ ଆନ୍ସର୍ ନାଇଁନ। ତ ଆପଣମାନଙ୍କର ନେ ଯଦି ଅଛି, ତାହେଲେ ମୋତେ କମେଣ୍ଟରେ ଜଣାବେ।
ଉପରଟା।
ଇଆଡ଼େ ଦେଖ।
ହରି ବୋଲ। ତମେ ସାଇଡ ହୁଅ, ନହେଲେ ପଡିଯିବ। ଛୁଆମାନେ ସାଇଡ ହେଇଯାଅ, ଏ ସାଇଡ ହେଇଯାଅ, ପଡିଯିବ ନହେଲେ। ଏ ମହାପ୍ରଭୁ ଯୁଗ, ସାଇଡ ହେଇଯାଅ, ସାଇଡ ହେଇଯାଅ। ତାଲି ଫୁଟ, ତାଲି ଫୁଟ, ତାଲି ଫୁଟ, ତାଲି, ତାଲି, ତାଲି ଫୁଟ, ତାଲି, ଜୋରସେ, ହରି ବୋଲ। କିଛି ନାହିଁ, ଧର ଟିକେ ଟିକେ ଧର। ମାତାଜୀ, ମମତା ମାତାଜୀ, ଆସନ୍ ଶୀଘ୍ର ଆସନ୍, ଆସନ୍, ଶୀଘ୍ର ଆସନ୍। ରୀତା ମାତାଜୀ, ଯୋଉ ମନ୍ତ୍ର କହିଛନ୍ତି, ଆସନ୍, ଜଲ୍ଦି ଆସନ୍, ଆସନ୍। ପ୍ରଭୁ କଥା ନାଇଁ କେନ୍ତା ହଉଛି। ଧର ଧର, ହରି ବୋଲ। ଫଟୋ ଖିଚା ଧରେ, ଫଟୋ ଖିଚିବି। ହରି ବୋଲ। ଏଇଟା ଅସଲି ମହାପ୍ରଭୁ ଖାଇବାକୁ ପଡୁଛି। ତ ଧର, ଶୀଘ୍ର ଧର, ଯା ଶୀଘ୍ର ଯା। ହରେ ରାମ, ରାମ ରାମ, ହରେ ହରେ।
ହରେ ରାମ, ରାମ ରାମ, ହରେ ହରେ।
ପ୍ରଭୁମାନେ ଯାହା ଖାଇବାକୁ ଦେଇଛନ୍ତି ଉତ୍ତର କହିବେ। ଦୁଇ ନମ୍ବର ଥର ଉତ୍ତର କହିବେନି, ଅନ୍ୟମାନେ ଉତ୍ତର ଦେବେ, ତାଙ୍କୁ ଚାନ୍ସ ଦେବେ। ଠିକ ଅଛି। ଗୋଟେ ବ୍ୟକ୍ତି ଜାଣିଥିବ ସବୁ, କହିବ ମୁଁ ସବୁ ପ୍ରାଇଜ ନେଇକି ପଳେଇବି। ନା, ସମସ୍ତେ ଭାଗ ବଣ୍ଟା ହେଇକି ନେବେ। ଠିକ ଅଛି। ରାଜେନ୍ଦ୍ର ପ୍ରଭୁ ଏବେ ପ୍ରଶ୍ନ ଆରମ୍ଭ କରିବେ। ଟିକେ ସାଇଡ ସାଇଡ। ଆପଣ ଇନେ ବସନ୍ତୁ ପ୍ରଭୁ, ଏଠି ବସ। ଓକେ। ସେ ହିଁ ଉତ୍ତର ଦେବ, ନହେଲେ ପ୍ରଶ୍ନ ମାଇନସ୍ ହେଇଯିବ।
ଲେଡିଜ କେ କହିବେ।
ସେଇ ମାତାଜୀଙ୍କୁ କୁହ। ମାତାଜୀ, ଆପଣ କୁହନ୍ତୁ। ହଁ, ମାତାଜୀ କହିଲେ 18ଟା। ଠିକ ଅଛି।
ଆଉ କିଏ କହିବ?
ତାପରେ ମୁଁ କହିବି, ହେଲା।
ମୁଁ ପଚାରିଲି, ଭଗବତ ଗୀତାରେ ସମୁଦାୟ କେତେଟି ଶ୍ଲୋକ ଅଛି?
ଭଗବତ ଗୀତାରେ କେତେଟା ଶ୍ଲୋକ ଅଛି? ସମୁଦାୟ ଟୋଟାଲ ଶ୍ଲୋକ କେତେ ଅଛି? ଏଇ ଛୋଟ ଛୁଆ କହିବ। 7ଟି ଶ୍ଲୋକ ବୋଲି କହିଲେ। ଠିକ ଅଛି, ସାତଟା, ସାତଟା। ହଁ, ହେଇଗଲା, ସାତଟା କହିଲେ ନା, ଦୁଇଥର କାହିଁ କହିବେ? କପି ହେଇଯାଉଛି, ହେଲା, ସେଟା ହବନି। ଛୋଟ ବାବୁ କହିବ, ଛୋଟ। 700 ଶ୍ଲୋକ। ହରି ବୋଲ। ପ୍ରାଇଜ ନେଇ ଆସ, ପ୍ରାଇଜ।
700 ଶ୍ଲୋକ ଅଛି ନା କଣ? ପ୍ରଥମ ଶ୍ଲୋକ କିଏ କହିଥିଲେ? ହାତ ଟେକ। ଭଗବତ ଗୀତାର ପ୍ରଥମ ଶ୍ଲୋକ କିଏ କହିଥିଲେ?
ପ୍ରଶ୍ନ ବୁଝି ଯାଉଛନ୍ତି ତ? ପ୍ରଶ୍ନ ବୁଝୁଛନ୍ତି ତ?